ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଅନ୍ତର୍ନା।
ହଁ।
কি হয়েছে?
ଆଁ?
ଜল ଖାବେ?
କଣ କଲିକତା ପଳେଇ ଆଇଲ ନା କଣ?
ଖରା হচ্ছে, ଯାଜପୁର ପାଖାପାଖି ହେଲାଣି ତ, ଯେ ବଙ୍ଗଳା ପବନ আসছে।
ପବନ ଆସିছে।
ଆଳୁ ଟ୍ରକଟେ ପାସ୍ କଲା ତ।
ହେକ୍, ସେମିତି କଣ ହଉଛ? ଓଡିଆରେ କହୁନ।
কি বলছে?
ମୁଇଁ କିଛି ମୋର ହଉନି।
ହଁ, ତମେ କହିପାରିବ। কি হচ্ছে?
କିଛି ନାହିଁ ହୋଇଛେ।
କଣ করছে?
ଏମିତି ବଙ୍ଗଳା କହିବାର।
ମୁଁ ଅଳ୍ପ ଟିକେ ଟିକେ ବଙ୍ଗଳା ଶିଖିଛି।
କାଇଁ, ଇଏ ବଙ୍ଗଳା ଏଇଠି ଆଇଲା କୁଆଡୁ?
ବଙ୍ଗଳା କୀର୍ତ୍ତନ ହେଇକା ହବ, ମୃଦଙ୍ଗ ଭାଙ୍ଗିଯିବ।
ବଙ୍ଗଳା କୀର୍ତ୍ତନ?
ଆଉ ଦେଖିନ?
ମୁଁ ଦେଖିନି।
ଶୁଣ ଶୁଣ ଭାଇମାନେ।
କଣ କେମିତି ବଙ୍ଗଳା କୀର୍ତ୍ତନ ଟିକେ ହଉ।
ପୂର୍ବକ ବଙ୍ଗଳା କୀର୍ତ୍ତନ ଟିକେ ଆରମ୍ଭ କରାଯାଉ, ତାପରେ କଥା ହବା।
ହଁ।
ଡୁଲେରେ ମାଲତୀ ମାଲ, ଡୁଲେରେ ତୁଳସୀ ମାଲ, କାନାଇ ଅଙ୍ଗେ ଡୁଲେ ମାଲ, ରାଧେ ଅଙ୍ଗେ ଡୁଲେ, ଗୌର ଅଙ୍ଗେ ଡୁଲେ ରେ ମାଲ, ନିତାଇ ଅଙ୍ଗେ ଡୁଲେ, ও ডুলে রে মালতী মাল, কানাই অঙ্গে ডুলে, ও ডুলে রে। কানাই অঙ্গে ডুলে রে মাল, ওরে রাধে অঙ্গে ডুলে, ও ডুলে রে মালতী মাল, কানাই অঙ্গে ডুলে, ও ডুলে রে। কানাই অঙ্গে ডুলে রে মাল, রাধে অঙ্গে ডুলে। ওরে রাধে অঙ্গে ডুলে রে মাল, কানাই অঙ্গে ডুলে, রাধে অঙ্গে, ওরে কানাই অঙ্গে ডুলে রে মাল, রাধে অঙ্গে ডুলে, কানাই অঙ্গে ডুলে রে মাল, রাই কানু অঙ্গে ডুলে রে মাল, রাই কানু অঙ্গে ডুলে রে মাল, রাই কানু। ওরে যে গেন্থেছি আপনি ভালো, রাই কানু অঙ্গে ডুলে রে মাল, ডুলে রে মালতী মাল, কানাই অঙ্গে ডুলে, ও ডুলে রে। ও ডুলে রে মালতী মাল, কানাই অঙ্গে ডুলে, ও ডুলে।
ଅନ୍ତନା।
ନନା।
ଖୁବ ସୁନ୍ଦର।
ବହୁତ ବଢିଆ, ବହୁତ ବଢିଆ।
ଏ କୀର୍ତ୍ତନ ସଂକୀର୍ତ୍ତନ ଭାବ ଭକ୍ତିର ଧାରା ବଙ୍ଗ ଓଡ଼ିଶାର ସମ୍ପର୍କକୁ ଯୋଡ଼େ। ନଦିଆର ଛନ୍ଦ, ନଦିଆର କୀର୍ତ୍ତନ, କୀର୍ତ୍ତନ ଧାରାକୁ ମଜବୁତ କରେ।
କୀର୍ତ୍ତନ।
ନା, ଭକ୍ତି ଯୋଉଠି ଅଛି, ଭକ୍ତ ଯୋଉଠି ଅଛନ୍ତି, ସେମାନଙ୍କ ଭିତରେ ରାଜ୍ୟର ସମ୍ପର୍କ ନୁହଁ।
ହଁ,
ସମ୍ପର୍କ ହଉଛି ଗୁରୁ ଭାଇ, ଗୁରୁ ଭଉଣୀ, ଭକ୍ତ ଭାବ, ଏଇ ସମ୍ପର୍କ।
ଏଇ ସମ୍ପର୍କ, ହଁ।
ତେଣୁକରି ଶବ୍ଦ କ'ଣ କହିପାରେ, କିନ୍ତୁ ଭାବ ଭକ୍ତି ସବୁବେଳେ ଗୋଟିଏ କଥା କୁହେ, ଗୋଟିଏ ସ୍ୱରରେ କହେ।
ଗୋଟିଏ କଥା କୁହେ। ହଁ, କଥା ହବା।
ଭାଇମାନଙ୍କ ସହିତ କଥା ହେବା। ଭାଇ ସଦାପୂର୍ବକ କହିବେ ନା ପରିଚୟ କ'ଣ ଆପଣଙ୍କର?
ଆପଣଙ୍କ ନାଁ?
ମୋ ନାଁ ଶରତ ଦାସ।
ଶରତ ଦାସ।
ଆଜ୍ଞା।
ବୟସ କେତେ ହେଲାଣି?
ବୟସ 58।
58।
ବଙ୍ଗଳା କୀର୍ତ୍ତନ କୋଉଠୁ ଶିଖିଲେ? କଲିକତା ଚାକିରି କରୁଥିଲେ କି?
ଆଜ୍ଞା, ଏଇ ଗାଁରୁ ଆମର ଶିକ୍ଷା ଆଉ।
ଆଚ୍ଛା, ଆଉ ଯୋଉ କଲିକତାର ଅଷ୍ଟପ୍ରହରୀ ହେଲେ ଡକା ପଡୁଛି କି ଆପଣଙ୍କୁ?
ହଁ। ନା, ଆମେ ସାଡ଼େ ଯାଇନୁ, ଏଇଠି ଆମ ଗୋପାଳପୁର।
ନାଇଁ, ବଙ୍ଗଳା ଛାପଟା କେମିତି ଆସିଲା?
ଏଇଠି ନାଇଁ ମ।
ଆମେ 700 ବର୍ଷ ହେଲା ଏଇ ବୁଣାକାର ଗୋଷ୍ଠୀ ଆମର ଏଇଠି ଆସିକି ରହିଛନ୍ତି।
ହଁ ହଁ, ଆଚ୍ଛା।
ଏ ଆମେ ଓଡ଼ିଆ ନୁହଁ,
ହଁ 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 ହଁ
ଆଉ ଆପଣଙ୍କ ନାଁ
ଆମେ ବଙ୍ଗାଳୀ।
ହଁ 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 ହଁ
କ'ଣ?
ମୋ ନାଁ ପ୍ରଭାତ ଦାସ, ଆମ ଘର ଗୋପାଳପୁର, ଚକ ଗୋପାଳପୁର।
ହଁ ହଁ
ହଁ ହଁ
ଇଏ ଯେଉଁ ବଙ୍ଗାଳୀ ମାନେ ରହିଛନ୍ତି, ସେ ଧୀରେ ଧୀରେ ଏଇ ବଙ୍ଗଳା କୀର୍ତ୍ତନ ମୋ ବାପା ଅଜା ସବୁ ଯେ ଥିଲେ ଆମକୁ ଶିଖଉଥିଲେ।
ହଁ ହଁ, ଓହୋ, ଆଚ୍ଛା ଆଚ୍ଛା।
ଏଇ ବଙ୍ଗଳା ଭାଷା, ଆମର ଭାଷା ବହୁତ ଗୁଡ଼େ ପରିବର୍ତ୍ତନ ହେଇଗଲାଣି, ଓଡ଼ିଆ ହେଇଗଲାଣି।
ହଁ ହଁ,
ହଁ ହଁ
ଏବେ କିଛି ଆମେ ବାପାକୁ ବାବା ଡାକୁଥିନୁ, ବାପାକୁ ବାବାକୁ ବାବୁ ଡାକିନୁ,
ବାବା, ହଁ, ଆଚ୍ଛା,
ହଁ ହଁ ହଁ
ବାବୁକୁ ବର୍ତ୍ତମାନ ବାପା କିଏ ଡାଡି ଡାକିଲେଣି ବର୍ତ୍ତମାନ,
ଯା, ହଁ,
ହଁ ହଁ।
କିନ୍ତୁ ଧୀରେ ଧୀରେ ପରିବର୍ତ୍ତନ ହେଇଗଲାଣି।
ପରିବର୍ତ୍ତନ, ଆଚ୍ଛା ଆଚ୍ଛା।
ଡାଡି ଆଡ଼କୁ ଟିକେ କମ ଯିବେ,
ହଁ, ଡାଡି ଆଡ଼କୁ ଯାଇନାହାନ୍ତି, କିନ୍ତୁ ବାପାରେ ରହିଛନ୍ତି, ଡାଡି ଆଡ଼କୁ
ବାପାର ଟିକେ। ହଁ, ବାପା ଟିକେ
ରହିବା ଦରକାର।
ଯିବେ।
ବାପା ଟିକେ ରହିଲେ ଭଲ।
କିନ୍ତୁ ଆମେ ବଙ୍ଗାଳୀ,
ହଁ
ଆଚ୍ଛା,
ଆମର ଘର ହେଉଛି ଆମର ବର୍ଦ୍ଧମାନ,
ହଁ ହଁ, ବର୍ଦ୍ଧମାନ,
ବର୍ଦ୍ଧମାନ।
ବର୍ଦ୍ଧମାନ ଜିଲ୍ଲା, ବର୍ଦ୍ଧମାନରୁ ଆସିଛନ୍ତି।
ହଁ, ବର୍ଦ୍ଧମାନ ଜିଲ୍ଲା। ହଁ, ଦେଖ ନନା, ଏ ସମନ୍ୱୟର କଥା।
ଇଏ ଆସିକିରି ଏଠି ଆସିକି ରହିଛନ୍ତି।
ହଁ,
700 ବର୍ଷ ହେଲାଣି ଓଡ଼ିଶାରେ ରହିକିରି ବୁଣାକାର ମାନେ ବୁଣା କାରିଗରତା କରୁଛନ୍ତି। ସେତେବେଳେ କଥା ସହଯୋଗିତାରେ ଥିଲା। ଓଡ଼ିଆର ଅନେକ ଲୋକ ବଙ୍ଗଳାରେ ଚାକିରି କରୁଥିଲେ।
ଚାକିରି କରୁଥିଲେ, ସାଡୁ ବି ଆସି ଆଡେ କରୁଥିଲେ।
କଲିକତା ଝୋଟକଳରେ ଗାଁ ଗହଳିରୁ ଲୋକ ଚାକିରି କରୁଥିଲେ, କଣ ଝୋଟକଳରେ ଚାକିରି କରିଛି।
ହଁ
ଏଠି ବି ବୃତ୍ତିଗତ ଜୀବନରେ ଓଡ଼ିଶାରେ କିଛି କାରିଗର କଳାକାର ମାନେ ଆସି ସ୍ଥାପିତ ହଉଥିଲେ।
ହଁ,
ଇଏ ଗୋଟାଏ ରାଜ୍ୟ ଥିଲା, କିନ୍ତୁ ସବୁବେଳେ ଦେଶ ଭିତରେ ରାଜ୍ୟ ଭିତରେ ବିଭାଜନ ହେବା କଥା ନୁହଁ।
ନୁହଁ।
କାହିଁକି ନା ଭାରତର ମାନଚିତ୍ର ଅଖଣ୍ଡତାକୁ ବୁଝାଏ। ବଙ୍ଗଳା ଓ ଓଡ଼ିଆର ଧାରାକୁ ଜନଗଣ ମନ ରବୀନ୍ଦ୍ର ଟାଗୋରଙ୍କ ଧାରାରେ ଦ୍ରାବିଡ଼ ଉତ୍କଳ ବଙ୍ଗ ଗୋଟିଏ ଧାରାରେ ଯୋଡ଼ି ହେଇକି ଅଛନ୍ତି।
ହଁ ହଁ, ଯୋଡି ହେଇକି ଅଛି।
ହଉ, ମହାପ୍ରଭୁ ଚୈତନ୍ୟ ଯେତେବେଳେ ତମେ ପୁରୀ ଯିବ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଯଦି ଶ୍ରେଷ୍ଠ ଭକ୍ତମାନଙ୍କର ନାଁ ଆସେ, ତା ଦେହରୁ ମହାପ୍ରଭୁ ଚୈତନ୍ୟ ହେଉଛନ୍ତି ଅନ୍ୟତମ।
ହଁ ହଁ, ଅନ୍ୟତମ।
ତେଣୁକରି ଆପଣମାନେ ହେଉଛନ୍ତି ଚୈତନ୍ୟଙ୍କର ବଂଶଧର। ଏ କଥାକୁ ଏ ଧାରାକୁ ବଞ୍ଚେଇକି ରଖିଛନ୍ତି। କ'ଣ କହୁଥିଲେ ଭାଇନା ଗୋଟେ?
ସେ କଣ ଗୋଟେ କଥା?
ସିଏ ଆମର ଯେତେବେଳେ ଏଠୁ ବର୍ଦ୍ଧମାନରୁ ଆସିଲେ,
ହଁ ହଁ,
ହଁ ହଁ
ଶ୍ରୀ ଚୈତନ୍ୟ ତା ଆଗରୁ ଆସିଥିଲେ ପୁରୀ ଧାମକୁ।
ହଁ ହଁ ହଁ
ଆଚ୍ଛା
ସେ 1400 ଖ୍ରୀଷ୍ଟାବ୍ଦରେ ସେ ଆସିଥିଲେ।
ହଁ ହଁ
ତାପରେ ପରେ ଯେତେବେଳେ ବଙ୍ଗଳା ରଜା ସେଠି ଥିଲେ, ସେଠି ସେ ବହୁତ ଅତ୍ୟାଚାର କରିଥିଲେ ଆମର ପ୍ରଜାମାନଙ୍କୁ।
ଆଚ୍ଛା
ଇଏ ଯେଉଁ ବୁଣାକାର, ଆମର ତନ୍ତ ବୁଣାକାର ବା ମଠା ବୁଣାକାର ଗୋଷ୍ଠୀ, ଇଏ କ'ଣ କଲେ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗୋଟେ ଗୋଟେ ପୁଟୁଳି ଧରିକିରି ସେ ଜଗନ୍ନାଥ ଧାମକୁ ଆସିଲେ, ଆଉ ଅଲଗା ଜିନିଷ ସେ ଛାଡ଼ିଲେ ନାହିଁ।
ହଁ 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 ହଁ।
ସେଠି ଆସିକିରି ଏଠି ପୁଚେଇ ରହିଲେ। ଆମର ଏଠି ଆନନ୍ଦପୁର, ଫକୀରପୁର, ସେଠି ବି କିଛି ଲୋକ ରହିଛନ୍ତି। ଆମେ ଏପଟରେ ମାହାଙ୍ଗା କାଠରା ସେଠି ବି କିଛି ଅଛନ୍ତି। ବହୁତ ଜାଗାରେ ଏମିତି ବୁଣାକାର ଗୋଷ୍ଠୀ ରହିଛନ୍ତି, ନଈକୂଳିଆ ଦେଖିକି ରହିଛନ୍ତି।
ଆଚ୍ଛା।
ପ୍ରତ୍ୟେକ କରରେ ନଈକୂଳେ ଦେଖିବେ।
ନଈ କୂଳରେ କାହିଁ ରହନ୍ତି?
କାହିଁ ରହନ୍ତି କଣ?
ନଈକୂଳେ କାହିଁକି ସେମାନେ ରହିଛନ୍ତି? ଥଣ୍ଡା ପବନ ଟିକେ ସଞ୍ଜବେଳେ ପାଇବେ।
ସାର୍, ସେଇଟା ତ ଆଗ। ଆଉ
ଆଉ ଦିନମାନ ଘର ଭିତରେ ପଶି ବସିକିରି ତନ୍ତ ବୁଣା କରି ଘର ଭିତରେ ପଶନ୍ତି, ତେଣୁକରି ସନ୍ଧ୍ୟା ହେଲେ ସେଠି ନଈକୂଳେ ଯାଇକି ବସନ୍ତି,
ନଈ କୂଳରେ ବସନ୍ତି ଆଉ
ଆଚ୍ଛା ଆଚ୍ଛା।
ଏଇଠି କଥାବାର୍ତ୍ତା ହୁଅନ୍ତି। ସଙ୍ଗୀତ କିନ୍ତୁ ଆମର ପରମ୍ପରା।
ପରମ୍ପରା।
ହଁ ହଁ ହଁ।
ସଙ୍ଗୀତ କେତେ ବର୍ଷ ଆମେ ବି
ହଁ, ସେଇଟା
ଆପଣଙ୍କର ହାତ ତିଆରି ପୋଷାକ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଏ?
କହିପାରିବୁନୁ। ହଁ, ଆମର ଏଠୁ ଯାଇଛି ବହୁତ। ହଁ, ଯାଇଛି
ଯାଇଛି ନାଇଁ କି?
ହଁ ହଁ।
ଯା ହଉ।
ଯାହା ମହାପ୍ରଭୁ ଜଗନ୍ନାଥ।
ଯାଇଛି। ଆମର ତ ପ୍ରଧାନ ଜଗନ୍ନାଥ, ଆଉ ଜଗନ୍ନାଥଙ୍କୁ ଭରସା କରିକି ତ ଏଠି ଆସି ପଡ଼ିଛନ୍ତି ଓଡ଼ିଶାରେ।
ହଁ ହଁ, ଠିକ, ଯା ହଉ।
ମୋ ନାଁ ପୀତାମ୍ବର ସୁର।
ହଁ ହଁ।
ପୀତାମ୍ବର ସୁର,
ପୀତାମ୍ବର ସୁର।
ଆପଣଙ୍କ ଭିତରେ ନାଁ କୋଉଟା, ସାଙ୍ଗିଆ କୋଉଟା? ପୀତାମ୍ବର ବି ଆମର ଏପଟେ ନାଁ ସୁର।
ପୀତାମ୍ବର ହେଉଛି ମୋ ନାଁ, ସାଙ୍ଗିଆ ହେଉଛି ସୁର।
ସୁର ସୁର,
ଓହୋ, ସୁର।
ସୁର।
ଆଚ୍ଛା ଆଚ୍ଛା।
ଆମେ ଯେଉଁ 700 ବର୍ଷ ହେଲା ବର୍ଦ୍ଧମାନରୁ ଆସିଲୁ, ବର୍ଦ୍ଧମାନ ଗାଁ ନାଁ ହେଲା ଚନ୍ଦ୍ରକଳା।
ହଁ ହଁ।
ଓହୋ ହଁ,
ଚନ୍ଦ୍ରକଳାରେ ଏଇ ତନ୍ତବୁଣା କାର୍ଯ୍ୟ ଚାଲୁଥିଲା।
ଏବେ ସେ ଗାଁ ସାଙ୍ଗେ ସମ୍ପର୍କ ଅଛି ଆଉ ଆପଣଙ୍କର?
ଏବେ ନାହିଁ କିଛି ସମ୍ପର୍କ।
କାଳକ୍ରମେ ସିଏ ଏଇ ବନ୍ଦ ହେଇଯାଇଛି ଆଉ।
ପଟା ପାଉନି, ଖାତା ଖତିଆନ ସବୁ ଇଆଡ଼େ।
ହଁ, ସବୁ ଖାତା କାର୍ଯ୍ୟ। ଚୈତନ୍ୟ ମହାପ୍ରଭୁକୁ ଦର୍ଶନ କରିବା ପାଇଁ ପୁରୀ ଧାମକୁ ଆସି ସମସ୍ତେ ଆମେ ଜାଗା ଜାଗା କିଣି ବୁଣାକାର ମାନେ ରହି ଆମେ ଏ ନଦୀ କୂଳରେ କାହିଁ ରହୁଛୁ? ଆପଣ ଏଇ ଯେଉଁ ପ୍ରଶ୍ନ ଭାଇନା ପଚାରିଲେ, ନଦୀ କୂଳରେ ରହିବା, ତନ୍ତ ବୁଣିବା, ଖୋଲା ପବନ ଗାଇବା ନା ଖାଇବା, ଏବଂ ନଦୀ କୂଳେ କିଛି କିଛି ଆମେ ଗୀତ ତାକୁ ସାଧନ କରୁ, ବଙ୍ଗଳା ଗୀତ, କାହିଁକିନା ସେଠୁ ଯେଉଁଟା ଆଣିଥିଲୁ ତାକୁ କିଛି ଆମେ ପ୍ରାକ୍ଟିସ୍ କରୁ ଏଇ ନଈ କୂଳେ ବସିଲେ ଥଣ୍ଡା ପବନ ଖାଇକିନି।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା
ସେଥିପାଇଁ ଆମ ଏ ଗୋପାଳପୁର ସବୁ ବଙ୍ଗାଳୀ ସାହି, ସମସ୍ତେ ସଙ୍ଗୀତଜ୍ଞ। ଆମେ ବଙ୍ଗଳା କୀର୍ତ୍ତନ ଭଲ ପାଉ, ବଙ୍ଗଳା ଗୀତ ଗାଇବୁ, ବଙ୍ଗଳାରେ ଲହରୀ ଧରିବୁ, ବଙ୍ଗଳାରେ ସବୁ କରିବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଭାଷାଟା ଆମର ଆଉ ଏବେ ବଙ୍ଗଳା ନାହିଁ।
ଆମେ ଓଡ଼ିଶାରେ ରହି ଓଡ଼ିଆ ଭାଷା କଥା ଦେଖେ ସମସ୍ତେ ତ ଆମେ ଚଳୁଛୁ, ମିଶ୍ରଣ ହେଇଯାଇଛୁ।
ମିଶ୍ରଣ ହେଇଯାଇଛି ଭାଷା,
କିନ୍ତୁ ଆମେ ବଙ୍ଗଳା କୀର୍ତ୍ତନକୁ ଭଲ ପାଉ, ବାଙ୍ଗଳା ଭାଷାକୁ ଭଲ ପାଉ। ବଙ୍ଗଳାରେ ଗୀତ ବୋଲିବାକୁ ସଦାବେଳେ ଆମର ଛୋଟ ପିଲାଟେ ହେଲେ ସେ ବଙ୍ଗଳା ଗୀତ ବୋଲିବ।
ଆପଣ ଗାଆନ୍ତି?
ହଁ, ମୁଁ ଖୋଳ ବଜାଉଛି
ଆଉ ଆପଣ ତ ଆପଣଙ୍କ ନାଁ ସାଙ୍ଗିଆ ସୁର,
ହଁ,
ଆଜ୍ଞା।
ଖୋଳ ତ ବଜାନ୍ତି, ଆପଣଙ୍କ ସୁର ଟିକେ ଶୁଣିବା।
ଆପଣ ସୁର ଟିକେ ଶୁଣି ଆଉ ଗୋଟେ ବଙ୍ଗଳା ନୂଆ ଧାରା ଭାଇନା ଟିକେ ଧରିବେ, ଭାଇ ଆମର ଗାଇବେ ବଜେଇବେ,
ହଁ
ଆଚ୍ଛା ହଉ।
ଏକା ସାଙ୍ଗରେ ଯିବା। ହଉ,
ଓ ସଖୀ ଗୋ,
ହଁ,
আমি ওরূপ দেখিয়া প্রাণ ঝুরে,
ও সখী গো, আমি রূপ দেখিয়া প্রাণ ঝুরে।
ଆଉ ଚିଡ଼ାଟି ବେନ୍ଧେ ଉତେ ତତେ ପରେ মই ওই পুছে,
পিড়াটি বেঁধেছে উচে, তথি পরে ময়ূর পুছে।
ଚିଡ଼ାଟି ବେନ୍ଧେ ଉତେ ତତେ ପରେ মই ওই পুছে,
পিড়াটি বেঁধেছে উচে, তথি পরে ময়ূর পুছে।
সখী তথি চান্দেরে ঝলমল ঝলমল করে গো সখী,
তথি চন্দ্রে ঝলমল ঝলমল করে গো।
রূপ দেখিয়া প্রাণ ঝুরে ও সখী গো, রূপ দেখিয়া প্রাণ ঝুরে।
ও সখী গো, রূপ দেখিয়া প্রাণ ঝুরে।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ।
ହଉ, ଖୁବ ସୁନ୍ଦର, ଖୁବ ସୁନ୍ଦର। ମୁଁ ଗୋଟେ ଶେଷ କଥା ନନା ଆଜି ପଚାରିବେ, ତାପରେ ଆମେ ବିଦାୟ ନେବୁ, ଗାଁରେ ଆଗକୁ ବଢିବୁ।
ପଚାର। ହୁଁ,
ଭାଇନା, ଆପଣ 700 ବର୍ଷ ତଳେ ଆପଣଙ୍କର ପୂର୍ବପୁରୁଷମାନେ ବଙ୍ଗଳାର ଅଧିବାସୀ। ଆଜି ଓଡ଼ିଶାର ଜନମାନସରେ ଶୁଣ ସୁଜନେ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଧାଡ଼ିଟିଏ କଥା ନିହାତି ଭାବେ ଯିବା ଦରକାର, ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର।
ଆଜ୍ଞା ଆଜ୍ଞା
ହଁ
ଆଜ୍ଞା
ସେତେବେଳେ ବଙ୍ଗ ଓଡ଼ିଶାର ସମ୍ପର୍କ, ବର୍ତ୍ତମାନ ସମୟରେ ମଝିରେ ମଝିରେ ଆମେ ଓଡ଼ିଆ ଲୋକ, ତମେ ବଙ୍ଗାଳୀ ଲୋକ, ଏଇ ଯୋଉ ଭାବନାର ତିକ୍ତତା,
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣଙ୍କ ମନକୁ କ'ଣ ଲାଗେ, ସମ୍ପର୍କଟା କ'ଣ ରହିବା ଦରକାର?
ଆମର ଭଲ ସମ୍ପର୍କ ରହିବା ଦରକାର। ଓଡ଼ିଆ ବଙ୍ଗାଳୀ ଆମେ ଏକ ସମ୍ପର୍କ ରହିବା ଦରକାର।
ହଁ
ଆମର ଗୋଟିଏ ସମ୍ପର୍କ, ଓଡ଼ିଆ ବଙ୍ଗାଳୀ କିଛି ନାହିଁ, ଆମ ଏକ ସମ୍ପର୍କ। ଆମେ ଓଡ଼ିଶା ଲୋକ ସଦା ଏକ ସମ୍ପର୍କ। ଜଗନ୍ନାଥଙ୍କ ଦେଶ, ଆମେ ସମସ୍ତେ ଓଡ଼ିଆ ବଙ୍ଗାଳୀ ସମସ୍ତେ ଏକ ସ୍ୱରରେ ଡାକୁଛୁ, ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ସମସ୍ତଙ୍କୁ ଦୟା ରଖିଥିବା ଆନନ୍ଦ କୁମାର ହରି ବୋଲ।
ହଁ, ହରି ଜୟ ଜଗନ୍ନାଥ। ଯିବା ବେଳେ ନନା, ନନା ବି ଆମେ ଆଜି ବଙ୍ଗାଳୀ କୀର୍ତ୍ତନ ଧାଡ଼ିଏ ଗାଇକି ଯିବା।
ହଁ, ଯିବା। ହଉ, ହଁ
ଭାଇ ଟିକେ ମୃଦଙ୍ଗ ଧରିବେ, ସେଇ ଗୀତ ଗାଇକି ଆମେ ବିଦାୟ ନେବୁ। ହରି ବୋଲେ ନୟନରେ ଜଲେ ଭାଷା କେନ ତାରେ ଡାକନା, ହରି ବୋଲେ ନୟନରେ ଜଲେ ଭାଷା କେନ ତାର ଡାକନା, ହରି ହରି ବୋଲ ଦିନ ପୁରାଏ ଗেল,
ହଁ, ହରି ହରି ବୋଲ
ଦିନ ପୁରାଏ ଗেল, ହରି ହରି ବୋଲ ଦିନ ପୁରାଏ ଗেল, ହରି ବୋଲ ଦିନ ପୁରାଏ ଗেল, তারে সম্বল কুছু করনা, হরি বলে নয়নরে জলে ভাষায় কেন তার ডাকনা।
ହରି ହରି ବୋଲ ହରି। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ଚାଲ, କଣ କହୁଛ?
ନନା, ଇଏ ଆଜି ସିନା ଇଏ କାଳ ବୈଶାଖୀ ପବନ ଟିକେ ଦେଲା, ନହେଲେ ଆଉ ବହୁତ ଦିନ ହେଲାଣି କଖାରୁ ଡଙ୍କ ରାଇ ଖିଆ ହେଇନି।
ହୁଁ ହୁଁ,
ଇଏ ଖରା ଦିନ ହେଲା, ଡଙ୍କ ଶୁଖିଲା।
ରାଇ ହେଁ, ହଁ, ବାଡିରେ ମାଡିଛି ଦେଖ କଖାରୁର ଡଙ୍କ,
ଆଉ କଖାରୁ ଡଙ୍କ ଏ ପୋଖରୀରେ ପାଣି ନାହିଁ, ଚାରିଆଡେ ପଙ୍କ,
ଆଉ ପୋଖରୀରେ ପଙ୍କ ପୁଣି ଚେଙ୍ଗ ପାଇଁ ଭଲ।
ବେଗି ବେଗି ନନା ଚାଲ, ଦେହ ପାଇଁ ଭଲ ନନା, ଦେହ ପାଇଁ ଭଲ।
ଏ ହଉ, ମା ମାନଙ୍କର ହୁଳହୁଳି ଆସୁ ଟିକେ।
ହଉ, ମା ମାନଙ୍କର ସଦା ପୂର୍ବରୁ ହୁଳ ହୁଳି ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ଆଜ୍ଞା ପ୍ରଣାମ, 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 ଧନ୍ୟବାଦ।
ନନାଙ୍କ ଝୁଲାରେ ଅଜାର ଦିଅନ୍ତୁ, ଏଇଥିରେ ଅଜାର ଦିଅନ୍ତୁ। ଭେଣ୍ଡିକି ପୋଟଳ ନନା, ଆଳୁ ସାଙ୍ଗେ ସାରୁ।
ତମେ ହୁଅନି ଗାରୁ ଗାରୁ।
ମା ଆଣିଛି।
କାହିଁ ସେମିତି ହଉଛ?
ବାଇଗଣ ନିଅ, ବାଇଗଣ ନିଅ ମା, ଦିଅ। ହଁ ମା, ବାଇଗଣ 1000 ଦେଇଛି। ଆଉ ହଉ, ଟିକେ
କଥା ହବା ପଦେ ଅଧେ।
ମା ମାନଙ୍କ ସହିତ କଥା ହେବା। ମା, ଶ୍ରଦ୍ଧାପୂର୍ବକ ଟିକେ କହିବେ ଆପଣଙ୍କ ନାଁ ପରିଚୟ କ'ଣ?
ନା କ'ଣ?
ସୁଷମା ପାଢ଼ୀ।
ଘର ଏଇ ଗାଁରେ?
ଘର ଗୋପାଳପୁର।
ବାପଘର ଗାଁ?
ବାପଘର ଆଠଗଡ଼।
ଆଠଗଡ଼।
ଆଠଗଡ଼, ବହୁତ ଦୂର ନୁହଁ?
ଆଜ୍ଞା।
ପିଲାପିଲି କ'ଣ?
ପୁଅ ଝିଅ ହେଇ ସବୁ।
ପୁଅ?
ପୁଅ ହେଇବା।
ଜଣେ ପୁଅ? ଗୋଟିଏ ପୁଅ?
ନା, ଦି ପୁଅ ତିନି ଝିଅ।
ଦି ପୁଅ ଦି ଝିଅ। ଆଉ ହେଇବା କହି ପାଖରେ ଛାଡ଼ି ଦଉଥିଲ, ଚାରି ଜଣ ହେଲେ ଏଇଠି। ଭାଇନା କ'ଣ କରନ୍ତି ଆମର?
ପାଞ୍ଚ ଜଣ। ସେଇ ଏଇ ସ୍କୁଲରେ ଅଛି, ଆଉ ମନ୍ଦିର ପୂଜା କରୁଛନ୍ତି, ଇଏ ମନ୍ଦିର ପୂଜା କରୁଛନ୍ତି।
ଆଚ୍ଛା ଆଚ୍ଛା, ହଉ। ବ୍ରାହ୍ମଣ ଘର ଆମେ ସାଧାରଣତଃ ଜାଣିଛୁ ଚାଷବାସ କରନ୍ତି ନାହିଁ, ଆପଣଙ୍କ ଏପଟେ ହୁଏ?
ନା, ଆମର ହୁଏ ନା ଆଗରୁ ଥିଲା, ଏବେ ଭାଙ୍ଗିଗଲାଣି, ଆଉ ନା।
ଚାଷ ନାହିଁ? ଏବେ ଚାଷବାସ ନାହିଁ। ଆଚ୍ଛା, ଜମିବାଡ଼ି କ'ଣ ସବୁ କେମିତି ଭାଗ ଦିଆହେଇଛି?
ହଁ, ସବୁ ବଖରା ଦିଆହେଇଛି।
ଭାଗ ଚାଷୀକି ଦିଆହେଇଛି ସବୁ ନୁହଁ?
ଆଜ୍ଞା।
ଆମ ଏପଟେ କ'ଣ ଭଲ ହଉଛି? ବାଦାମ, ମୁଗ?
ବାଦାମ।
ବାଦାମ ହଉଛି?
ବାଦାମ, ଏଇ ପରିବା ପତ୍ର ଏଇ ହୁଏ ଆଉ।
ପରିବା ଉପରେ କ'ଣ ହଉଛି? ପତର ଉପରେ କ'ଣ ହଉଛି?
ଶାଗ ହୁଏ।
ଶାଗ?
ଶାଗ ହୁଏ, ପରିବା, ବାଇଗଣ, ବିଲାତି ଏଇ ସବୁ ଲାଗେ ଆଉ।
ନଈ କୂଳିଆ
ଆଚ୍ଛା ଆଚ୍ଛା, ଆମର ଓଡ଼ିଆରେ ଗୋଟେ କଥା ନଥା ନାହିଁ କି, ଶାଗ ଫାଗ ଭଲ ହଉଛି, କୋବି ଫୋବି ଭଲ ହଉଛି। କୋବିଟା ସମସ୍ତେ ଦେଖିଥିବେ, ଫୋବି କେହି ଦେଖିନଥିବେ, କିନ୍ତୁ କହୁ କହୁ ତ କହନ୍ତି। ଆଉ ହଉ, ଟିକେ ଭାଇନାଙ୍କ ସହିତ କଥା ହବା।
ସିଏ ନନା ତମେ ଦେଖିଲ?
ଭାଇନା ଦୋକାନ ସୁଦ୍ଧା ଖାତା ଆଣିକି ହେଇଥିବ ବୋଧେ।
କଣ ହିସାବ ହବ ନା କଣ?
ଆଜ୍ଞା, ମୁଁ ଜଣେ କବି।
ହେ ହେ।
ଆଜ୍ଞା।
ସେଇଥିରେ କବିତା
ଆପଣ କବି, ମୁଁ ଆଉ କଣ କହିବି?
ସବୁ କବିତା ଗୁଡ଼ିକ ମୋର ଆଧରେ ଏଇ ଖାତାରେ ସବୁ ବଦ୍ଧ ହେଇକି
ଏମିତିଆ ସରୁଆ ଖାତାରେ କବିତା ଲେଖିଛନ୍ତି ଆପଣ, ଯେମିତିଆ ସରୁ ଆପଣ ଖାତା ବି ସେମିତି
ମୁଁ ପ୍ରାୟ 10,000 କବିତା ଲେଖି ସାରିଲିଣି।
ହଁ, ମୁଁ କହିଲି ନିଜ ହିସାବରେ ଭାବିକି ମୁଁ ଧର ଗୋଟେ ଖାତା ରଖୁଛି, ମୋର ଚଉଡ଼ିଆ ଖାତା।
ଆଜ୍ଞା।
କାହିଁକି ନା ତମେ ଚଉଡ଼ା।
ହଁ, ଭାଇନା ଯେହେତୁ ସରୁ, ତାଙ୍କ ଖାତାଟି ସରୁ। ଆଉ କଣ, ମୁଁ ତ ଭାବିଲି ଫାଷ୍ଟ ଏ ଯୋଉ ମାନେ ଇଲେକ୍ଟ୍ରିକ ବିଲ୍ ଖାତା ବୋଲି।
ଦେଖ, 10,000 କବିତା ଲେଖା ହେଇଛି ତା ଦେହରେ।
ଏତେ ନାହିଁ, ଅନ୍ୟାନ୍ୟ ଖାତା ସବୁ ଅଛି। ଆଉ ଛୋଟ ଖାତାରେ ଯେତେ କବିତା ଲେଖା ହଉଛି ପ୍ରାୟ ଅଣ୍ଟୁ ନେଇ ଖାତା, ମୁଁ ତେଣୁକରି ମୋଟା ଖାତା ଟିକେ କରିଦେଇଛି।
ଆଚ୍ଛା।
ଆଉ
କବିତା ଲେଖିବା କେବେଠୁ ଆରମ୍ଭ ହେଲାଣି?
କବିତା ମୋ ସ୍କୁଲ କ୍ୟାରିୟରରୁ ମୁଁ ଆରମ୍ଭ କଲି।
ସ୍କୁଲ କ୍ୟାରିୟର।
ଆଜ୍ଞା।
ଆଜ୍ଞା ନନା, ଦେଖ, କବି ସାହିତ୍ୟିକ ଆଙ୍କର ଯେମିତି ନନାଙ୍କର ଆମ ବେଶ ପୋଷାକ ଅଲଗା, ତାଙ୍କର ଟିକେ ମାନେ ସମ୍ବଲପୁରୀ ପଞ୍ଜାବୀ ପିନ୍ଧିବେ, ଅତି ଭଦ୍ରଲୋକ ଭଳି ପାନ ଟିକେ ଖାଇଥିବେ, ଦାଢି ନିଶ ଟିକେ ସୂକ୍ଷ୍ମ ଭାବରେ ମରା ହେଇଥିବ, ଭାବନା ଭିତରେ ବୁଡ଼ିକି ଥିବେ, ଆଖି ତଳ ରାତିରେ ଅନିଦ୍ରା ହିଁ ଟିକେ କଳା ପଡିଥିବ, ଅଲଗା, ମାନେ ଅତି ଭାବ ଗମ୍ଭୀର ହେଇଯିବେ।
ଚଷମା ଟିକେ ପିନ୍ଧା ହେଇଥିବ, ଚଷମା, କଥା କହିବାର ଢାଞ୍ଚା ବି ଅଲଗା
ଆଜ୍ଞା କ'ଣ କରିବା ଆଜ୍ଞା, ସମ୍ମାନ ମାନେ ଯୋଉ ଏଇ ଯୋଉ ଜିନିଷଟି କବିଙ୍କର ଟିକେ ରହିବ। ତେଣୁକରି ଆଜ୍ଞା, ରାଜା ଯେମିତି ଦେଶ ବିଦେଶରେ ପୂଜା ନ ପାଇଲେ, କବି କିନ୍ତୁ ଦେଶ ବିଦେଶରେ ପୂଜା ପାଆନ୍ତି। ରାଜା କେବଳ ନିଜ ଦେଶ ଭିତରେ ସୀମିତ।
ଆଜ୍ଞା।
ଡେରି କରିବାନି, ଆପଣଙ୍କ ସ୍ୱହସ୍ତ ଲିଖିତ କବିତା ପଦେ ଶୁଣିବା ପିଲାମାନଙ୍କ ଠାରୁ ଗୋଟେ ଶ୍ରଦ୍ଧାପୂର୍ବକ କରତାଳି ସହିତ। ପିଲାମାନେ ଭାଇଙ୍କ ପାଇଁ ଟିକେ କରତାଳି ଦିଅ।
ଏଟା ଶ୍ରେଷ୍ଠ ରଚନା ଆପଣଙ୍କର।
ହଁ, ମୁଁ କହିବି, ମୁଁ ସନ୍ତୋଷ କୁମାର ପାଢ଼ୀ।
ହଁ ହଁ ହଁ।
କବିତାର ଶୀର୍ଷକ ହେଉଛି ମୋ ଗାଁ। ମୋ ଗାଁ ଅଟଇ ବହୁତ ସୁନ୍ଦର, ରାଗ ରୁଷା ନାହିଁ କାହା ମନର, ସବୁବେଳେ ଗାଁ ସଫାସୁତୁରା, ପର୍ବ ପାଳନକୁ ଯାନି ଯାତରା। ଧନ୍ୟ ମୁଁ ସେଠାରେ ଜନମ ହୋଇ, କେବେ ମୁଁ ଗାଁକୁ ଭୁଲିବି ନାହିଁ। ମା କୋଳେ ଦେଖିଛି ମୁଁ ସରଗ, ମୋ ପାଇଁ ତା ମନେ ଭାରି ସରାଗ। ବାପା ହାତ ଧରି ଚାଲି ଶିଖିଲି, କେମିତି ତାଙ୍କୁ ମୁଁ ପାରିବି ଭୁଲି। ଜେଜେମା କହିଛି କେତେ କାହାଣୀ, ଷଠି ଘରେ ପୂଜା କରିଛି ପୁଣି। ଜେଜେ ବାପାଙ୍କର ଥଟା ଓ ମଜା, ଗାଁରେ ପ୍ରଥମେ ତାଙ୍କରି ଖୋଜା। ସାକ୍ଷରତା ପାଇଁ ସିଲଟ ଧରି ଗାଁ ଚାଟଶାଳୀ ଯାଏ ବାହାରି। ଚାଟ ହୋଇ କେତେ ଖାଇଛି ଛାଟ, ଆଜି ଯାଏଁ ମନେ ରହିଛି ପାଠ। କୋଟି ପ୍ରଣାମ ଗୁରୁଙ୍କ ପୟରେ, ସେ ପାଇଁ ନାଁ ଗାଁ ବିଦ୍ୟାଳୟରେ। ସୁନ୍ଦର ମୋ ଗାଁ ନଦୀର ପଠା, ଆନନ୍ଦ ଦିଏ ଗାଁ ଆମ୍ବ ତୋଟା। ମୋ ଗାଁ ମନ୍ଦିର ସନ୍ଧ୍ୟା ଆଳତି, ଭରି ଦିଏ ମନେ କେତେ ଭକତି। ସରଗ ସମାନ ଅଟେ ମୋ ଗାଁ, ସ୍ୱଚ୍ଛତାର ଆଗେ ଅଛି ତା ନାଁ, ସ୍ୱଚ୍ଛତାର ଆଗେ ରହିବ ବି ତା ନାଁ।
ମୁଁ ଆଜି କବିଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ତ ଭାବନାରେ ଲେଖିଦେଲେ, ମତେ ଆଗ ଆଜି ସତ କଥା କୁହନ୍ତୁ, ଗାଁ ଆଉ ଗାଁ ହେଇକି ଅଛି?
ଗାଁ ତ ସବୁଆଡ଼େ ପକ୍କା ସଡ଼କ ବର୍ତ୍ତମାନ, ସେଥିପାଇଁ ବି ମୁଁ ଲେଖିଥିଲି।
ହଁ ହଁ।
କବିତାଟି ଟିକେ ଦୀର୍ଘ ଥିଲା, ମୁଁ ଆଉ କହିଲିନି।
ନାଇଁ, ଆମେ କବିତା ଉପରକୁ ଯିବାନି, କଥାରେ କଥାରେ ଟିକେ ସାରିବା।
ନିଶ୍ଚିନ୍ତ ଭାବରେ।
କବିଙ୍କର ଭାବନା କ'ଣ କହୁଛି?
ଚାଳ ଘର ବୋଧେ କୋଉଠି ନାହିଁ, ଆମର ଅଛି।
ହଁ ହଁ ହଁ।
ଯେହେତୁ ମୁଁ ସେଇଥିପାଇଁ ସାଇତି ରଖିଛି, ଯେତେବେଳେ ମୁଁ ଚାଳ ଘରେ ବସେ ଦୀପଦ ଲେଖିଦିଏ।
ମୋ କହିବାର କଥା ହେଉଛି ଯେ ରଜ ଆଉ ଗାଁରେ ନାହିଁ, ସହରରେ ରଜ ଉତ୍ସବ ହେଇ ପାଳନ ହେଉଛି। ସହରରେ ବରଂ ସଭ୍ୟତା ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଚାଲିଛି, ଗାଁରେ କିନ୍ତୁ ତାକୁ ରସାତଳଗାମୀ କରିବାରେ ମାନେ ବ୍ୟସ୍ତ ଅଛନ୍ତି।
ନିଶ୍ଚିନ୍ତ ଭାବରେ। ଆଜ୍ଞା, ସେଥିପାଇଁ ଆମେ ସମସ୍ତେ ଦାୟୀ।
ହଁ।
ଏସବୁ କେମିତି ଯାହା ସବୁ ଲୋପ ପାଇଯାଇଛି ତାକୁ ପୁଣି କେମିତି ପୁନରୁଦ୍ଧାର ହେଇପାରିବ, ସେସବୁ ବାବଦରେ ମୁଁ ସବୁବେଳେ ଚେଷ୍ଟିତ।
ହଁ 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 ନାଇଁ, ଉଠେଇଲା ଲୋକ ଜଣେ ଦି ଜଣ, ବୁଡେଇଲା ଲୋକ 50।
ଆଜ୍ଞା, ନାଇଁ, ବୁଡ଼େଇବା, ଯେଉଁମାନେ ବୁଡ଼ଉଛନ୍ତି ତାଙ୍କୁ ଉଠେଇବା ପାଇଁ ଆମେ ପୁନର୍ବାର ଚେଷ୍ଟା ରଖିଛୁ, ଜାରି ରଖିଛୁ।
ଆଚ୍ଛା ଆଚ୍ଛା, ତେବେ ଭାଇନା ତ କବିତା କହିଲେ, ନନା ଗୋଟେ ଗାଁ ଆଉ ସହରକୁ ନେଇ କବିତା କହୁଛି, ଶୁଣ।
ଚେଷ୍ଟା ଜାରି ରହୁ, ଜାରି ରହୁ। ହଁ, ଶୁଣାଅ।
ଆମ ସହରରେ ସଞ୍ଜ ନଈ ଗଲେ ଜଳେ ନା ସଞ୍ଜବତୀ, ତମରି ଗାଁରେ ଏମିତି ହୁଏ କି କହନା ଥରେ ମୋ ସାଥୀ।
ଆହା,
ଆମ ସହରରେ ପକ୍ଷୀ ଉଡ଼ି ନାହିଁ, କୋଇଲି ଗାଉନି ଗୀତ, ଶୁଣିଛି କୁଆଡ଼େ ତମରି ଗାଁରେ ଫଗୁଣ ବସୁଛି ମିତ। ଆମ ସହରରେ ପ୍ରେମିକାର ମାନେ ବିଛଣା କଡ଼ର ସାଥୀ, ତମରି ଗାଁରେ ପୁଅ କେବେ ତା ମାକୁ ଦିଏ କି ଠକି?
ଆରେ ବାह,
ସ୍କୋୟାର ଫୁଟରେ ଜୀବନ ଆମର, ସହର ଠିକଣା ଖାଲି, ଶୁଣିଛି କୁଆଡ଼େ ମମତାରେ ଭରା ତମ ଗାଁ ଦାଣ୍ଡ ଧୂଳି।
ବାह ବାह,
ବାବା,
ଆମ ସହରରେ ପକ୍ଷୀ ଉଡ଼ି ନାହିଁ, କୋଇଲି ଗାଉନି ଗୀତ, ଶୁଣିଛି କୁଆଡ଼େ ତମରି ଗାଁରେ ଫଗୁଣ ବସିଛି ମିତ। ଏ କଥା ଆଜ୍ଞା ଆଗରୁ ଦେଖିବା ପାଇଁ, ଅନୁଭବ କରିବା ପାଇଁ ଭଲ ଲାଗୁଥିଲା, ଏବେ କେବଳ କଥାରେ କଥାରେ ଭଲ ଲାଗୁଛି। ବାସ୍ତବରେ ସହର ଏବେ ଗାଁକୁ ମାଡ଼ି ବସିଲାଣି ତା କରାଳ ଛାୟାରେ।
ନିହାତି।
ଗାଁରେ ଘଣ୍ଟ ବାଡ଼ି ବଜାଇବା ପାଇଁ ଛୁଆ ନାହାନ୍ତି ଆଉ। ଗାଁରେ ପୂଜା ଓଷା ବ୍ରତ ମେଳା ମେଲଣ ହେଲା ବେଳକୁ ଲୋକ ସବୁ ସହରରେ। ଖାଲି ନାଁକୁ ଆମର ଗାଁ ମାତ୍ର ଠିକଣା, କିନ୍ତୁ ଗାଁରେ ସହରୀ ସଭ୍ୟତା ସବୁ କିଛି ଖାଇସାରିଲାଣି। ଲୋକ ଆଉ ବଜାର ଘାଟକୁ ଏକୁଟିଆ ଯାଉନାହାନ୍ତି, ଗାଡ଼ି ଗଡ଼ିଲାଣି, ସଉଦା ଚିଠା ମାରିଦେଲେ ମୋବାଇଲରେ ପଳେଇ ଯାଉଛି। ଲୋକ ସଉଦା କରିବାକୁ ଯାଉନାହାନ୍ତି, ମୋବାଇଲରେ ମାରିଦେଲେ ପଳେଇ ଯାଉଛି।
ଘରକୁ ପଳେଇ ଯାଉଛି,
ଏସବୁ କଥା ଆଜ୍ଞା ଲୋକଙ୍କୁ ଘରକୁ କଣ ଠେସା କରିଦେଇଛି। ଯେତେବେଳେ ଗାଁ ଦାଣ୍ଡରେ ଲୋକ ସଂଗଠିତ ହେଇକି ମଙ୍ଗଳବାର ଓଷା ପୂଜା କରୁଥିଲେ, ଏବେ ସବୁ ଘର ଆଗରେ ପନ୍ଥେଇ କଲେଣି, ଆମେ ସ୍ୱାର୍ଥପରତାର ଦୃଷ୍ଟିକୋଣ ନିଜ ନିଜ ହିସାବରେ ବଞ୍ଚୁଛେ ବୋଲି।
ବଞ୍ଚୁଛେ। ହଁ,
ଏ କଥା ଆଜ୍ଞା ଗାଁରେ ନ ରହୁ। ଗାଁର ବିଚାର, ଗାଁର ସଭ୍ୟତା, ଗାଁର ସଂସ୍କୃତି, ଗାଁର କଥା ଲୋକମାନଙ୍କୁ ଏକତ୍ରିତ କରି ଏକତା ମନ୍ତ୍ରରେ ବାନ୍ଧି ରଖେ।
ଠିକ,
ଅନ୍ତତଃ ପକ୍ଷେ ଶୁଣ ସୁଜନେ ମାଧ୍ୟମରେ ଆମେ ଗାଁ ବୁଲୁ ବୁଲୁ ଆଜିକା ଦିନରେ ସତରେ ଅନୁଭବ କରୁଛୁ ଯେ ଗାଁରୁ ସବୁ ଅଛି, ମମତା ଟିକେ ଆଜ୍ଞା କମିଛି।
କମି ଯାଇଛି।
ସ୍ନେହ ମମିତାର ପବିତ୍ର ବନ୍ଧନ ଏ ଗାଁରୁ ନୁରେଇ ନଯାଉ, ନହେଲେ ଓଡ଼ିଶା ଆଜ୍ଞା ବୁଡ଼ିଯିବ।
ନିଶ୍ଚିତ ନିଶ୍ଚିତ।
ଶୁଣ ସୁଜନେ ମାଧ୍ୟମରେ ଆପଣମାନଙ୍କୁ ଆମର ଏତିକି ଅନୁରୋଧ।
ଅନୁରୋଧ।
ଆମେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଆମ ସହିତ ଜଣେ ଭାଇନା ଅଛନ୍ତି, କାନ୍ଧରେ ଗାମୁଛା ପକେଇ ହାତକୁ ହାତ କାନ୍ଧରେ ଛନ୍ଦି ନିଜର ସଂଳାପ ଭାବୁଛନ୍ତି, କାହିଁକିନା ସେ ଜଣେ ଯାତ୍ରା କଳାକାର।
ଭାଇନା ଅଛନ୍ତି।
ଭାଇନା ଟିକେ ଆଡ଼କୁ ଆଇଲେ, ଆପଣ ପରିଚୟ ଟିକେ କୁହନ୍ତୁ।
ହଁ,
ମୋ ନାଁ ପ୍ରମୋଦ ସେଠୀ, ଘର ହେଲା ହିଙ୍ଗୁଳା ସାହି, ଗୋପାଳପୁର।
ହଁ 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 ହଁ,
ଆଚ୍ଛା
ମୁଁ ଜଣେ ହିଙ୍ଗୁଳା ଗଣନାଟ୍ୟର, ଆମର ଗୋଟେ ଗ୍ରାମ ହିଙ୍ଗୁଳାଙ୍କ ନାଁରେ ଗୋଟେ ଗଣନାଟ୍ୟ ଅଛି, ହିଙ୍ଗୁଳା ଗଣନାଟ୍ୟ ତା ନାଁ। ତା ଦେହରେ ମୁଁ ସେମିତି ଛୋଟିଆ ମୋଟିଆ ରୋଲ୍ କରେ ଆଉ।
ଆଚ୍ଛା,
ସବୁ କହିଦିଅନ୍ତୁ। ବିଲ କେଇ ଗୁଣ୍ଠ ଅଛି କହୁନାହାନ୍ତି?
ହଁ, କହିଦେବି।
କହିଦିଅନ୍ତୁ, କହିଦିଅନ୍ତୁ। ଚାଉଳ କୋଉଠି ମିଳୁଛି ସବୁ କହିଦିଅନ୍ତୁ।
ଚାଉଳ ଡିଲର ପାଖରେ ମିଳୁଛି।
ବିଲ।
ନିଅ,
ତାହେଲେ ଭାଇନାଙ୍କର ଗୋଟେ ସଂଳାପ ଶୁଣିବା।
ଶୁଣିବା ଶୁଣିବା ଡାଇଲଗ ଗୋଟେ।
ନାଇଁ ବୋଉମା, ମୋତେ ଏ ଘରୁ ବାହାର କରିଦିଅ ନା। ମୋ ରୋଗ ଡେଇଁବାକୁ ମୁଁ କାହାରିକୁ ଦେବିନି। ମୁଁ ବରଂ ପରେ ଯାଇ ରାସ୍ତା କଡ଼ରେ ଭିକ ମାଗିବି, ହେଲେ ମୁଁ ଏ ଘର ଛାଡ଼ି ଜମା ଯିବିନି। ମୋତେ ତ 2 ଦିନ ହେଲା ଖାଇବାକୁ ଦେଇନା। ହେ ଧରା, ମୁଁ ଆଉ ବଞ୍ଚିବିନି ଲୋ ଧରା। ଏଇ ଯେଉଁ ରୋଗ ମୋତେ ହେଇଛି, ଔଷଧ କିଣିବା ପାଇଁ ମୋ ପାଖରେ ପଇସା ବି ନାହିଁ। ଚାଲ ଧରା, ଆମେ ରାସ୍ତା କଡ଼ରେ ବସି ଭିକ ମାଗିବା।
ତାପରେ ଧରା ଆପଣଙ୍କୁ କହିବା ଶୁଣୁନାହାନ୍ତି। ଏ ବଡ ବାପା, ତମକୁ କୋଉ ରୋଗ ହେଇଛି କଣ ଗୋଟେ ପଟ ପକେଟ ଭିତରେ ହାତ ପୁରେଇ ଠିଆ ହେଇଛ? ଆଉ ଗୋଟେ ସଂଳାପ ଶୁଣିବା, ଆଉ ଟିକେ ଅଲଗା।
ଆଉ ଗୋଟେ, ଆଉ ଟିକେ ଅଲଗା,
ଆପଣ ଆଉ ଦୁଃଖ ପାଥା ଟିକେ କଲେ ଛୁଆ କାନ୍ଦି ପକେଇଲେଣି। ଏ ଯୋଉ ହସିବାକୁ ଆଇଥିଲେ, କଣ କହୁଛ?
ଭିନ୍ନ
ଗୋଟେ ଦମାଦାର ସଂଳାପ ଶୁଣିବା ନା ନାଇଁ?
ଭିନ୍ନ ସ୍ୱାଦ ଟିକେ।
ହଁ, ଗୋଟେ ଛୁଆ ତାଳି ମାରିଲ, ତାଳି ମାର। ହେ ଛୁଆ ଉଡେଇ ଦେଲେ ଆଉ କଣ?
ଝଡ଼ଟା ଚାଲିଗଲା ବୋଲି ଭାବନା ଯେ ପ୍ରଳୟଟା ଶେଷ ହେଇଗଲା। ସେ ପୁଣି ଆସିବ, ଭୟଙ୍କର ରୂପ ନେଇ ଆସିବ। ସେତେବେଳେ ସେ କାହାରିକୁ ଛାଡ଼ିବନି, ଗୋଟି ଗୋଟି କରି ତା ଗର୍ଭରେ ସମସ୍ତଙ୍କୁ ହଜେଇ ଦବ। ତେଣୁ ମୁଁ ତମ ସମସ୍ତଙ୍କୁ ହୁସିଆର କରିଦେଉଛି, ହୁସିଆର, ଖୁବ୍ ହୁସିଆର। ଏ ପ୍ରଳୟ ଆସୁଛି, ଏ ପୃଥିବୀକି ଗୋଟେ ନୂଆ ପ୍ରଳୟ ଆସୁଛି। ତେଣୁ ମୁଁ ସାବଧାନ କରିଦେଉଛି, ସମସ୍ତେ ହୁସିଆର ରୁହ, ହୁସିଆର।
ଏ ଭାଇ ନା, ତମେ ସେମିତି କୁହ ନା।
ଯା, ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର, ବହୁତ ସୁନ୍ଦର। କେତେ ବର୍ଷ ହେଲା ଅଭିନୟ କଲେଣି?
28 ବର୍ଷ।
28 ବର୍ଷ
କୁଆଡ଼େ କୁଆଡ଼େ ସବୁ ଯାଆନ୍ତି?
ଆମେ ତ ଏଇ କୁଆଖିଆ ଯାଇଥିଲୁ ଟୁର୍ଣ୍ଣାମେଣ୍ଟକୁ, କୁରାଂଶରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସିଲ୍ ଆଣିଥିଲୁ।
ହଁ ହଁ ହଁ,
ତାପରେ ଗାଁରେ ଡ୍ରାମାରେ ରୋଲ୍ କରୁଛୁ ଆଉ।
ମାନେ ଏଇ ଡ୍ରାମା ଟୁର୍ଣ୍ଣାମେଣ୍ଟ
ଗାଁ ଡ୍ରାମା, କୁଆଖିଆ, ଏଇପଟ କାର୍ଯ୍ୟକ୍ରମ ସବୁ ଚାଲିଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ଆଉ ଆମ ଗାଁରେ ଡ୍ରାମା କଳାକାର କେଇ ଜଣ ଖଣ୍ଡେ ଅଛନ୍ତି ଆପଣଙ୍କ ସାଙ୍ଗରେ?
15 ଜଣ ଅଛୁ।
15 ଜଣ ଖଣ୍ଡେ।
15 ଜଣ। ଆଚ୍ଛା,
ହଉ, ଏ ଛୁଆଙ୍କୁ ବି ଟିକେ, ଛୁଆ ସବୁ ଡ୍ରାମା କରିବ ନା ନାଇଁ ଆଗକୁ? ହଁ ହଁ, ଏତେ ବାହାରିଲେଣି, କୋଉ ନାଟକ ହବ? ମହାଭାରତ କରିବାକୁ ପଡ଼ିବ, କାହିଁକିନା ସବୁ କିଛି ନହେଲେ ସୈନିକ ହେଇକି ରହିଯିବ।
ହଁ ପରା,
ଆଉ କଣ 8-10 ଜଣ ଗୋଟେ ଡ୍ରାମା ବହିରେ ରହୁଛନ୍ତି
କହୁଛି ଆର୍ମି
ନା? ଆଉ 2ଟା ଖଣ୍ଡେ ଝୁଲାରେ ପକେଇ ନେଇଯିବା କି?
ନେଇଯିବା।
ହଉ ଆଜ୍ଞା, ଗାଁରେ ପିଲାମାନଙ୍କ ସହିତ ବୁଲୁ ବୁଲୁ ଆମେ ଯେତେ ସାହି ବୁଲିଲୁ, ପିଲା ଆଜ୍ଞା ସବୁଆଡ଼େ ଆମ ସହିତ ବୁଲିଛନ୍ତି। ପିଲାମାନଙ୍କ ଭଲ ପାଇବା ଏ ଗାଁରେ ବହୁତ ଭଲ ଲାଗିଲା। କଥା ଏତିକି ଯେ ଝିପି ଝିପି ବର୍ଷା ପଇଲାଣି, କାଳ ବୈଶାଖୀର ସନ୍ଧ୍ୟା, ସଞ୍ଜ ବୁଡ଼ିଲାଣି। କଥା ଆଜି ଆଜ୍ଞା ଏ ଗାଁରେ ସରିଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ସରୁନାହିଁ। ଆପଣଙ୍କ ଗାଁରେ ବି ଶୁଣ ସୁଜନେ ଟିମ୍ ପହଞ୍ଚିବ। ଯଦି ଚାହୁଁଛନ୍ତି ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ।
ଯୋଗାଯୋଗ କରନ୍ତୁ।
ଅନନ୍ତ ଆଉ ସୁଦୀପ୍ତଙ୍କୁ ଆପଣଙ୍କ ଗାଁକୁ ନିମନ୍ତ୍ରଣ କରିବା ପାଇଁ। ଆମେ ଯିବୁ, ଆପଣଙ୍କ ଗାଁର ଲୋକକଳା, ଲୋକ ସଂସ୍କୃତିର କଥା, ଆପଣଙ୍କ ଗାଁର ଐତିହ୍ୟ, ପରମ୍ପରା ସବୁକିଛି ଶୁଣ ସୁଜନେ ମାଧ୍ୟମରେ ଲୋକମାନଙ୍କ ପାଖରେ ପୁନର୍ଜୀବିତ କରିବା ପାଇଁ ପ୍ରୟାସ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥିବେ ଶୁଣ ସୁଜନେ, ଦେଖୁଥିବେ ପ୍ରାର୍ଥନା, ଆଶୀର୍ବାଦ କରୁଥିବେ ଅନନ୍ତ ଆଉ ସୁଦୀପ୍ତଙ୍କୁ। ରହିଲୁ, ନମସ୍କାର।
ଜୟ ଜଗନ୍ନାଥ,
ଜୟ ମା ଶାରଳା। ବୋଲାନ୍ତେ କୁମାର
ହରି ବୋଲ।
ଜଗନ୍ନାଥ ନନା।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।